ବୋଉଲୋ, ମୁଁ ଏବେ ପଖାଳ ସହିତ କ'ଣ ଖାଇବି?
ଆଳୁଦମ୍ କରିଦେବି, ଖାଇବୁ?
ହଁ, ଖାଇବି।
ହଉ, ମୁଁ କରିକି ଆଣୁଛି, ରହ।
ବୋଉ କ'ଣ କଲେ ନା, ସର୍ବପ୍ରଥମେ ଆଳୁ ଗୁଡ଼ିକୁ ଭଲ ଭାବରେ ସିଝେଇ ଦେଲେ। ଆପଣଙ୍କର ଯେତିକି ଆବଶ୍ୟକ ଆଳୁ ସେତିକି ନେଇ ଭଲ ଭାବରେ ସିଝେଇ ଦେବେ। ଭଲ ଭାବରେ ସିଝିଗଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଇସାରିବା ପରେ ତାପରେ ବୋଉ କ'ଣ କଲେ ନା, ତା'ର ସବୁ ଚୋପା ଗୁଡ଼ିକୁ ଛଡ଼େଇ ଦେଲେ। ଏମିତି ଗୋଟି ଗୋଟି କରି ସବୁ ଆଳୁର ଚୋପା ଛଡ଼େଇ ଦେଲେ। ତାପରେ ବୋଉ କ'ଣ କଲେ ନା, ଛୋଟ ଛୋଟ କରି ଆଳୁ ଗୁଡ଼ିକୁ କାଟିଦେଲେ, କାହିଁକିନା ଆଳୁ ଯେତେ ଛୋଟ ହେବ ସେତେ ଦମଟି ବଢ଼ିଆ ଲାଗିବ। ତାପରେ ବୋଉ କଢ଼େଇ ବସେଇ ଦେଲେ ଗ୍ୟାସ୍ ଉପରେ। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେଲେ। ତାପରେ ସେଥିରେ କଟା ହେଇଥିବା ପିଆଜ, ଅଦା, ରସୁଣ ଆଉ ପିଆଜ ସଣ୍ଡା ବି ପକାଇଦେବେ। ଗୋଟାଳିଆ ନୁହଁ ଆଜ୍ଞା, ତାକୁ ଛିଡ଼େଇକି ବୋଉ ପକାଇଦେଲେ। ତାପରେ ଏବେ ତାକୁ ଭଲ ଭାବରେ ଭାଜିଦେଲେ। ଦେଖିବେ ଧୀରେ ଧୀରେ ଯେମିତି ପିଆଜଟି ନାଲି ନାଲି ପଡ଼ି ଆସିବ। ତାପରେ ବୋଉ ସେଥିରେ କାଟି ରଖିଥିବା ବିଲାତି ଗୁଡ଼ିକୁ ପକାଇଦେଲେ। ବିଲାତି ଗୁଡ଼ିକ ଭଲସେ ଜାରି ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ବୋଉ ସେଥିରେ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିଶାଇ ଦେଲେ। ସେଥିରେ ଅଳ୍ପ ଅଳ୍ପ କିଛି ପାଣି ଦେଇ ତାକୁ ଭଲସେ କଷିବାକୁ ଲାଗିଲେ। ତାପରେ ସେଥିରେ ଚିକେନ ମସଲା ଟିକେ ପକାଇଦେବେ। ତାପରେ ସେଥିରେ ଟିକେ ମିଟ୍ ମସଲା ବି ପକାଇଦେବେ ଏବଂ ଗରମ ମସଲା ବି ବୋଉ ପକାଇଦେଲେ। ଗରମ ମସଲା ପକାଇ ସାରିବା ପରେ ତାକୁ ହାଲକା ହାଲକା କଷିବେ ଏବଂ ଲୋ ଫ୍ଲେମ୍ରେ ଗ୍ୟାସଟିକୁ ରଖି ସେଥିରେ ଆଗରୁ କାଟି ରଖିଥିବା ଆଳୁ ଗୁଡ଼ିକୁ ପକାଇଦେବେ। ଆଳୁ ପକାଇ ସାରିବା ପରେ ସେଥିରେ ହାଲକା ଲୁଣ ପକାଇଦେବେ। ତାପରେ ତାକୁ ବୋଉ କଷିବାକୁ ଲାଗିଲେ। ମନେ ରଖନ୍ତୁ ଯେମିତି ଆଳୁ ଗୁଡ଼ିକ କଢ଼େଇରେ ନ ଲାଗେ, ମଝିରେ ମଝିରେ ସେଥିପାଇଁ ଚଟଉଥିବେ। ଦେଖନ୍ତୁ, ଆମର ଭଲ ଭାବରେ ବୋଉ କଷି ସାରିଲେଣି ଆଳୁ ଦମକୁ। ଆଳୁ ଦମ ବି ଧୀରେ ଧୀରେ ହେଇ ଆସିଲାଣି। ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ପୁଣି ଆଉଥରେ କଷିବାକୁ ଲାଗିଲେ। ଦେଖନ୍ତୁ, ଏବେ ଆମର ଆଳୁଦମ ହେଇ ଆସିଲାଣି। ତାପରେ ବୋଉ ମୋ ପାଇଁ ଗୋଟେ ପ୍ଲେଟ୍ରେ ଆଳୁଦମକୁ ବାଢ଼ି ଦେଲେ। ଦେଖନ୍ତୁ, ଆଳୁଦମଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ଟିକେ ପିଆଜ ଖାଇବାକୁ ଭଲ ଲାଗେ ବୋଲି ସେଥିରେ ବୋଉ ଟିକେ ପିଆଜ ପକାଇଦେଲେ। ଆପଣ ମଧ୍ୟ ଆଳୁଦମଟି ସୁନ୍ଦର ଦେଖାଯିବା ପାଇଁ ତାପରେ ପିଆଜ, ହାଲକା କିଛି ସେଓ ପକାଇଦେବେ। ତାପରେ ଆମର ରେଡ଼ି ହେଇଯାଇଥିଲା ଗରମ ଗରମ ଆଳୁଦମ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ତ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏମିତି ଆମେ ମା ପୁଅ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ରୋଷେଇ ନେଇ ଆସିବୁ।
ରହିଲୁ, ନମସ୍କାର।